ପ୍ରଭୁ ଶ୍ରୀ ନର୍ମଦେଶ୍ୱରଙ୍କ ମନ୍ଦିରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଳିପେଟା ଗାଁରେ ଏଭଳି କିଛି ଆଧ୍ୟାତ୍ମିକ ଦୃଶ୍ୟ ଦେଖିବାକୁ ମିଳିଛି। ଗତବର୍ଷ ଏହି ଦିନରେ ସୁଦୂର ନର୍ମଦାରୁ ପ୍ରଭୁ ଶ୍ରୀ ଶିବଙ୍କ ଲିଙ୍ଗ ଆଣି ଏହି ଗାଁରେ ନୂତନ ମନ୍ଦିର ନିର୍ମାଣ କରି ଲିଙ୍ଗକୁ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ଭକ୍ତ ଆସି ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ପ୍ରଥମ ଓ ଦ୍ୱିତୀୟ ଦିନ ସମସ୍ତ ନୀତିକାନ୍ତି ସମ୍ପନ୍ନ କରି ତୃତୀୟ ଦିନ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଉଛି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲି ରହିବ। ଆଗକୁ ଶିବରାତ୍ରି ରହିଥିବାରୁ ଏଠାରେ ଭକ୍ତମାନେ ମଧ୍ୟ ଅତି ଶ୍ରଦ୍ଧାର ସହିତ ପ୍ରଭୁ ଶ୍ରୀ ନର୍ମଦେଶ୍ୱରଙ୍କୁ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।